ଗଠନ ପୂର୍ବରୁ ରାଜା ମହାରାଜାମାନେ ନିଜ ନିଜ ଅଞ୍ଚଳରେ ଆଞ୍ଚଳିକ ଦଳ ଗଢ଼ିଥିଲେ। ସ୍ୱାଧୀନତା ପରେ ରାଜେନ୍ଦ୍ର ନାରାୟଣ ସିଂଦେଓ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନନ୍ଦିନୀ ଶତପଥୀ ନିଜ ନିଜ ଆଞ୍ଚଳିକ ଦଳ ପ୍ରତିଷ୍ଠା କରିଥିଲେ। ସମୟକ୍ରମେ ସବୁ ଦଳର ପତନ ଘଟିଲା। ଏହାପରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଢ଼ି ଉଠିଲା ବିଜୁ ଜନତା ଦଳ। ଆଉ ସେବେଠାରୁ ଦଳ ନିରବଚ୍ଛିନ୍ନ ଭାବେ ଶାସନ କରିଆସୁଛି। ପ୍ରଥମ ଆଞ୍ଚଳିକ ରାଜନୈତିକ ଦଳ ହେଉଛି ନ୍ୟାସନାଲ ପାର୍ଟି। ସ୍ୱାଧୀନତାର ବହୁ ପୂର୍ବରୁ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ନ୍ୟାସନାଲ ପାର୍ଟି ନାମରେ ନିଜର ଗୋଟିଏ ଆଞ୍ଚଳିକ ଦଳ ଗଠନ କରିଥିଲେ। 1937 ମସିହାରେ ଅନୁଷ୍ଠିତ ପ୍ରଥମ ପ୍ରାଦେଶିକ ବିଧାନସଭା ନିର୍ବାଚନରେ ନ୍ୟାସନାଲ ପାର୍ଟି ପ୍ରତିଦ୍ୱନ୍ଦ୍ୱିତା କରି ଚାରୋଟି ଆସନ ଦାଖଲ କରିଥିଲା। ଇଂରେଜ ସରକାରଙ୍କ ଆଶୀର୍ବାଦ କ୍ରମେ ନ୍ୟାସନାଲ ପାର୍ଟିର ନେତା ପାରଳା ମହାରାଜା ଏକ ସଂଖ୍ୟା ନ୍ୟୁନ ମନ୍ତ୍ରିମଣ୍ଡଳ ଗଢ଼ି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ବା ପ୍ରିମିୟର ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଦ୍ୱିତୀୟଟି ହେଉଛି ୟୁନାଇଟେଡ୍ ପାର୍ଟି। କନିକା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ୟୁନାଇଟେଡ୍ ପାର୍ଟି ନାମରେ ଏକ ଆଞ୍ଚଳିକ ରାଜନୈତିକ ଦଳ ଗଠନ କରିଥିଲେ। 1937 ମସିହାରେ ପ୍ରାଦେଶିକ ଓଡ଼ିଶା ବିଧାନସଭା ପାଇଁ ଅନୁଷ୍ଠିତ ନିର୍ବାଚନରେ ୟୁନାଇଟେଡ୍ ପାର୍ଟି ପକ୍ଷରୁ 32 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଓ ସେମାନଙ୍କ ମଧ୍ୟରୁ 6 ଜଣ ନିର୍ବାଚିତ ହୋଇଥିଲେ। ଶ୍ରୀ ଭଞ୍ଜଦେଓ 1937 ମସିହାରେ ସରକାର ଗଠନ କରିବା ପାଇଁ ପାରଳାଖେମୁଣ୍ଡି ମହାରାଜାଙ୍କୁ ସହାୟତା କରିଥିଲେ। ତୃତୀୟ ଆଞ୍ଚଳିକ ଦଳ ହେଉଛି ଇଣ୍ଡିପେଣ୍ଡେଣ୍ଟ ପାର୍ଟି। ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଇଣ୍ଡିପେଣ୍ଡେଣ୍ଟ ପାର୍ଟି ନାମରେ ଗୋଟିଏ ଆଞ୍ଚଳିକ ଦଳ ଗଠନ କରିଥିଲେ। ରାଜ୍ୟରେ ପ୍ରଥମ ଅଣକଂଗ୍ରେସ ମନ୍ତ୍ରିମଣ୍ଡଳ ଗଢ଼ିବା ପାଇଁ ଖଲିକୋଟ ରାଜା ପାରଳାଖେମୁଣ୍ଡି ମହାରାଜାଙ୍କୁ ସହଯୋଗ କରିଥିଲେ। ଚତୁର୍ଥଟି ହେଉଛି ଗଣତନ୍ତ୍ର ପରିଷଦ। ସ୍ୱାଧୀନତା ପରେ ଓଡ଼ିଶାରେ ରାଜା ମହାରାଜାମାନଙ୍କର ପ୍ରତିପତ୍ତି କମିଗଲା। ଡକ୍ଟର ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ ପରେ ପାଟଣା ମହାରାଜା ରାଜେନ୍ଦ୍ର ନାରାୟଣ ଓ କଳାହାଣ୍ଡି ମହାରାଜା ପ୍ରତାପ କେଶରୀ ଦେଓ କୋଶଳ ଉତ୍କଳ ପ୍ରଜା ପରିଷଦ ନାମରେ ଗୋଟିଏ ସଂଗଠନ ଗଢ଼ିଲେ। 1948 ମସିହା ଅକ୍ଟୋବରରେ ତାହା ଗଣତନ୍ତ୍ର ପରିଷଦରେ ରୂପାନ୍ତରିତ ହୋଇଥିଲା। ଏହା ଗଡ଼ଜାତ ଅଞ୍ଚଳରେ ସୀମିତ ଥିଲା। ପଞ୍ଚମ ଆଞ୍ଚଳିକ ଦଳ ହେଉଛି ଜନକଂଗ୍ରେସ। ଓଡ଼ିଶା ରାଜନୀତିରେ ଡକ୍ଟର ହରେକୃଷ୍ଣ ମହତାବ ଓ ବିଜୁ ପଟ୍ଟନାୟକଙ୍କ ମଧ୍ୟରେ ମତଭେଦ ହୋଇଥିଲା। ଏହାପରେ ଡକ୍ଟର ହରେକୃଷ୍ଣ ମହତାବ ଓ କଂଗ୍ରେସର କିଛି ହେଭି ୱେଟ୍ ନେତାମାନେ କଂଗ୍ରେସ ଦଳ ତ୍ୟାଗ କରି 1965 ମସିହା ମେ 5 ତାରିଖରେ ଜନକଂଗ୍ରେସ ନାମରେ ଏକ ଦଳ ଗଠନ କରିଥିଲେ। 1971 ମସିହାରେ ସେମାନେ ପୁନର୍ବାର କଂଗ୍ରେସକୁ ଫେରି ଯାଇଥିଲେ। ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଜନକଂଗ୍ରେସର କୌଣସି ପ୍ରଭାବ ନଥିଲା। ଷଷ୍ଠ ଆଞ୍ଚଳିକ ଦଳ ହେଉଛି ଉତ୍କଳ କଂଗ୍ରେସ। 1969 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବିଭାଜନ ହୋଇଥିଲା। ଇନ୍ଦିରା ଗାନ୍ଧୀଙ୍କ ଗୋଷ୍ଠୀକୁ ଆର୍ ବୋଲି କୁହାଗଲା। ସେତେବେଳେ କେନ୍ଦ୍ରରେ ଉପମନ୍ତ୍ରୀ ଥିବା ନନ୍ଦିନୀ ଶତପଥୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ପ୍ରଭାବିତ କରି କଂଗ୍ରେସ ଆର୍ରୁ ବିଜୁ ପଟ୍ଟନାୟକଙ୍କୁ ହଟାଇ ଦେଇଥିଲେ। ଏହାପରେ ବିଜୁ ନିଜ ସମର୍ଥକମାନଙ୍କୁ ନେଇ ଉତ୍କଳ କଂଗ୍ରେସ ନାମରେ ଏକ ଆଞ୍ଚଳିକ ଦଳ 1970 ମସିହା ମେ 16 ତାରିଖରେ ଗଠନ କରିଥିଲେ। ସପ୍ତମଟି ହେଉଛି କଂଗ୍ରେସ ଫର ଡେମୋକ୍ରାସି। ଜଗଜୀବନ ରାମ ଭାରତୀୟ ଜାତୀୟ କଂଗ୍ରେସରୁ ଇସ୍ତଫା ଦେଇ କଂଗ୍ରେସ ଫର ଡେମୋକ୍ରାସି ନାମରେ 1977 ମସିହା ଜାନୁଆରୀ 29 ତାରିଖରେ ଏକ ନୂଆ ସଂଗଠନ ଗଢ଼ିଥିଲେ। ଅଷ୍ଟମଟି ହେଉଛି ଜାଗ୍ରତ ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ 1976 ମସିହା ଡିସେମ୍ବର 16 ତାରିଖରେ ଅତ୍ୟନ୍ତ ଅପମାନଜନକ ସ୍ଥିତିରେ କ୍ଷମତାରୁ ବିଦାୟ ନେବା ପରେ ତାଙ୍କୁ ଅନ୍ୟ କୌଣସି ପଦପଦବୀ ମିଳିନଥିଲା। ସେ 1984 ମସିହା ମେ 4 ତାରିଖରେ ଜାଗ୍ରତ ଓଡ଼ିଶା ନାମରେ ଏକ ସଂଗଠନ ତିଆରି କରିଥିଲେ। ନବମଟି ହେଉଛି ବିଜୁ ଜନତା ଦଳ। 1995 ମସିହା ମାର୍ଚ୍ଚ ମାସରେ ଏକାଦଶ ଓଡ଼ିଶା ବିଧାନସଭା ନିର୍ବାଚନରେ ଜନତା ଦଳ ପୂର୍ବ ଭଳି ଭଲ ପ୍ରଦର୍ଶନ କରିପାରିନଥିଲା।
ସେଥିପାଇଁ ଏକ ଆଞ୍ଚଳିକ ରାଜନୈତିକ ଦଳ ଗଠନ କରିବାକୁ ଦଳର ସୁପ୍ରିମୋ ବିଜୁ ପଟ୍ଟନାୟକଙ୍କ ସହିତ ଅନ୍ୟ ନେତାମାନେ ଆଲୋଚନା କଲେ। ପରେ ଶ୍ରୀ ପଟ୍ଟନାୟକ ହଠାତ୍ ଅସୁସ୍ଥ ହୋଇ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଓ ସେଠାରେ ତାଙ୍କର ଦେହାନ୍ତ ହେଲା। ଏହାପରେ ତାଙ୍କ ନାମରେ ତାଙ୍କ ଅନୁଗତମାନେ ଦଳ ତିଆରି କରିବାକୁ ନିଷ୍ପତ୍ତି ନେଲେ। ବିଜୁ ପଟ୍ଟନାୟକଙ୍କ ଜ୍ୟେଷ୍ଠ ପୁତ୍ର ଶିଳ୍ପପତି ପ୍ରେମ ପଟ୍ଟନାୟକ ଓ ଝିଅ ଗୀତା ମେହେଟ୍ଟା ରାଜନୀତିରେ ପଶିବାକୁ ଅନିଚ୍ଛା ପ୍ରକାଶ କଲେ। ଏହାପରେ ତାଙ୍କ କନିଷ୍ଠ ପୁତ୍ର ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ନାଁରେ ନୂଆ ଦଳର ନେତୃତ୍ୱ ନେବେ ବୋଲି ସ୍ଥିର ହେଲା। 1997 ମସିହା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ଜନ୍ମଲାଭ କରିଥିଲା। ଦଶମ ଆଞ୍ଚଳିକ ଦଳ ହେଉଛି ଓଡ଼ିଶା ଗଣ ପରିଷଦ। ରାଜନୀତିରେ ପ୍ରଭାବଶାଳୀ ରାଜନେତା ଥିଲେ ବିଜୟ ମହାପାତ୍ର। ବିଜୁ ଜନତା ଦଳରୁ ନିରାଶ ହେବା ପରେ ନିଜେ ଏକ ଆଞ୍ଚଳିକ ଦଳର ପରିକଳ୍ପନା କରିଥିଲେ। 2000 ମସିହା ଅକ୍ଟୋବର 11 ତାରିଖରେ ଓଡ଼ିଶା ଗଣ ପରିଷଦ ନାମରେ ଏକ ନୂଆ ସଂଗଠନ ଗଢ଼ିଥିଲେ ସେ। ଏଥିରେ ବିଜୟ ସଭାପତି ହୋଇଥିଲେ। ଆଉ 2001 ମସିହାରେ ନିର୍ବାଚନ କମିଶନର ଓଜେପିକୁ ରାଜନୈତିକ ଦଳ ଭାବରେ ମାନ୍ୟତା ଦେଇଥିଲେ। ଏକାଦଶ ରାଜନୈତିକ ଆଞ୍ଚଳିକ ଦଳ ହେଉଛି ସମୃଦ୍ଧ ଓଡ଼ିଶା। ଆଇଏଏସ୍ ଅଫିସର ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ସମୃଦ୍ଧ ଓଡ଼ିଶା ନାମରେ ଏକ ଆଞ୍ଚଳିକ ରାଜନୈତିକ ଦଳ ଗଠନ କରିଥିଲେ। ଦଳ ପକ୍ଷରୁ ଘୋଷଣା କରାଗଲା, ଓଡ଼ିଶାରେ ତାଙ୍କ ଦଳ ସରକାର ଗଢ଼ିଲେ ଦାରିଦ୍ର୍ୟ ଦୂର ହୋଇପାରିବ। କିନ୍ତୁ 2009ରେ ଦଳ 106 ପ୍ରାର୍ଥୀ କରିଥିବା ବେଳେ ଜଣେ ବି କେହି ବିଜୟର ସ୍ୱାଦ ଚାଖି ପାରିନଥିଲେ। ଏହାପରେ ଓଡ଼ିଶାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ତୃଣମୂଳ କଂଗ୍ରେସର ଶାଖା ଜନମୋର୍ଚ୍ଚା, ସମତା କ୍ରାନ୍ତି ଦଳ, ଉତ୍କଳ ଭାରତ ଓ ଆମ ଓଡ଼ିଶା ପରି ଆଞ୍ଚଳିକ ଦଳ ଗଢ଼ି ଉଠିଥିଲେ ମଧ୍ୟ କେହି ସଫଳ ହୋଇପାରିନାହାନ୍ତି। Bureau report, Odia spot news.